Hello everyone, welcome to my channel Mousumi Khana Khazana. ମୋର ବିବାହିତ ମହିଳା ଭିଉଅର୍ସଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କ ପାଇଁ ଉପବାସରେ ମୁଁ ଗୋଟେ ସ୍ପେଶାଲ ଡିଶ୍ ନେଇ ଆସିଛି, ମୁଗ ହାଲୁଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ କପ୍ କଞ୍ଚା ମୁଗ ଡାଲି ନେଇଛି। ତାକୁ ମୁଁ ପାଣିରେ ଆଗରୁ ଭିଜାଇ ରଖିଛି 30 ମିନିଟ୍ ପାଇଁ। ତାକୁ ଆମେ ଭଲ ଭାବେ ଧୋଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ବାଟିବା ପାଇଁ। ମୁଁ ଗୋଟେ ଛୋଟ ଜାର୍ ନେଇଛି, ତାକୁ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ଆମର ଏଠି ପେଷ୍ଟ ତିଆରି ହେଇଯାଇଛି। ଆମେ ଟିକେ ଦରଦରା ଭାବେ ବାଟିବା, ଫାଇନ୍ ପେଷ୍ଟ କରିବାନି। ଆମେ ଗୋଟେ ପ୍ୟାନ୍ରେ ଯେତିକି ମାପର ବା ଯେଉଁ କପ୍ରେ ଆମେ ମୁଗ ଡାଲି ନେଇଥିଲେ, ସେଇ କପ୍ରେ ଆମେ ଏଠି ଗୁଆ ଘିଅ ଦେଇଦେଇଛେ। ଗୁଆ ଘିଅ ଦେଇଦେଲେ ତା'ର ଟେଷ୍ଟ ଅଧିକ ଆସିଥାଏ। ସେ ଗୁଆ ଘିଅ ତାତିଗଲାଣି, ସେଥିରେ ଆମେ ଗୋଟେ ତେଜପତ୍ର ପକାଇଦେବା। ଆଉ ଯେତିକି ଆମେ ମୁଗ ଡାଲି ନେଇଥିଲେ ତାଠୁ ଟିକେ କମ୍ ସୁଜି ଦେଇଦେବା। ଏଠି ମୁଁ କଞ୍ଚା ସୁଜି ୟୁଜ୍ କରୁଛି, ସୁଜିର ଛୋଟ ଦାନାଟା। ତାକୁ ଭଲ ଭାବେ ଘିଅରେ ଟିକେ ଭାଜି ନେବା। ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେବା। ଆଉ ଯେଉଁ କପ୍ରେ ମୁଁ ନେଇଥିଲି ମୁଗ ଡାଲି, ସେ ଗୋଟେ କପ୍ରେ ଏକା ମୁଁ ନେଉଛି ଏଇଠି ବେସନ। ବେସନ ଆପଣ ଆଉ ଟିକେ ଅଧିକ ପକାଇଲେ ବି ଚଳିବ। ତାକୁ ଭଲ ଭାବେ ମିକ୍ସ କରିନେବା। ଏଇଟା ଆପଣଙ୍କର ଯଦି ଘିଅ କିମ୍ବା ରିଫାଇନ୍ ତେଲରେ ଆପଣ ୟୁଜ୍ କରୁଛନ୍ତି, ତେବେ ଆଉ ଟିକେ ସେଥିରେ ଘିଅ କିମ୍ବା ତେଲ ଦେବେ। ଏଇଟା ଆମେ ବାଟି ରଖିଥିବା ମୁଗକୁ ସେଥିରେ ଦେଇଦେବା ଆଉ ଭଲ ଭାବେ ମିକ୍ସ କରିନେବା। ଆମର ମୁଗକୁ ଦରଦରା ଭାବେ ବାଟିଲେ ଆମ ପାଟିକୁ ମୁଗର ଟିକେ ଟେଷ୍ଟ ଆସିଥାଏ ଆଉ ଭଲ ବାସ୍ନା ବି ହୋଇଥାଏ। ଦେଖନ୍ତୁ, ଗୁଆ ଘିଅରେ କଲେ, କିନ୍ତୁ ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଏଠି ଶୁଖା ଶୁଖା ହେଇଯାଇଛି। ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ଦେଇଦେଉଛି, କାଜୁ ଆଉ ପିସ୍ତା। ଆପଣ ଚାହିଁଲେ ସେଇ ଜାଗାରେ ନଡ଼ିଆ ଦେଇପାରିବେ, ଗଡ଼ି ଗଡ଼ି ଖଣ୍ଡ ଖଣ୍ଡ କରି କାଟି। ମୁଁ ଚିନି ଦେବା ପାଇଁ ଟିକେ ମଝିରେ ଆଡ଼େଇ ଦେଇଛି ପ୍ୟାନ୍କୁ। ଆଉ ଗୋଟେ କପ୍ ମୁଁ ଏଠି ଚିନି ୟୁଜ୍ କରୁଛି। ଆପଣ ଚାହିଁଲେ ଅଧିକ ବି ୟୁଜ୍ କରିପାରିବେ। ଆପଣ ଯେଉଁ ଅନୁସାରେ ମିଠା ଖାଆନ୍ତି, ସେଇ ଅନୁସାରେ ଚିନିକୁ ନେବେ। ତାକୁ ଭଲ ଭାବେ ମିକ୍ସ କରି ଟିକେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆମର ଏଇଟା ଭଲ ଭାବେ ସିଝି ଯାଇଛି, ପୁରା ସ୍ମୁଥ୍ ହୋଇଯାଇଛି। ଆପଣ ଦେଖୁଥିବେ, ଟିକେ ଦାନା ଦାନା ବି ରହିଛି। ନଡ଼ିଆ କୋରା ମୁଁ ଏଠି ୟୁଜ୍ କରିଛି। ଲାଷ୍ଟରେ ନଡ଼ିଆ କୋରା ଦେଇ ଭଲ ଭାବେ ମିକ୍ସ କରିନେବା। ଖାଲି ସାବିତ୍ରୀ ବ୍ରତ କାହିଁକି, ଆପଣ ସବୁ ପୂଜା ପର୍ବରେ ଏହାକୁ ବନେଇ ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମେ ଶେଷରେ ଗୁଜୁରାତି ପାଉଡ଼ର ପକାଇ ନେବା। ଗୁଜୁରାତି ପାଉଡ଼ର ନଥିଲେ ସେଥିରେ ଗୋଟା ଗୁଜୁରାତିକୁ ମଞ୍ଜି ବାହାର କରି ସେଥିରେ ପକାଇଦେବା ଆଉ ଘୋଡ଼େଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଏହାକୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ thank you.